ଆପଣ ଶୁଣିଥିବେ କି ପାଣି ପିଇବା ଆଗରୁ ପାଣିକୁ ବ୍ଲେସ୍ କରିବା, ପାଣିକୁ ମନ୍ତ୍ର ପାଣି କରିବା। ସତରେ କ'ଣ ଏଗୁଡ଼ିକ କାମ କରେ? ଜାଣିବା ଏ ଭିଡ଼ିଓରେ। ଭିଡ଼ିଓଟି ବହୁତ ହିଁ ଇନଫର୍ମେଟିଭ୍, ଲାଷ୍ଟ ଯାଏଁ ଦେଖିବେ। ଜାପାନର ଜଣେ ବୈଜ୍ଞାନିକ ମାସାରୁ ଏମୋଟୋ ତାଙ୍କର ଭାଇବ୍ରେସନ୍ ଥିଓରିକୁ ୟୁଜ୍ କରି ଅନେକ ଲୋକଙ୍କର ହିତ କରିଛନ୍ତି, ତାଙ୍କର ଲୋକମାନଙ୍କର ରୋଗକୁ ଭଲ କରିଛନ୍ତି। ତାଙ୍କ ଥିଓରି ଅନୁସାରେ ପୃଥିବୀର ପ୍ରତ୍ୟେକ ଜିନିଷ ହେଉଛି ଗୋଟେ ଭାଇବ୍ରେସନ୍। ଥିଓରିଟି ନୂଆ ନୁହଁ, କିନ୍ତୁ ସେ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, that is one of a kind. ଆଉ ସେ ଏକ୍ସପେରିମେଣ୍ଟକୁ ବେସ୍ କରି ସେ ଗୋଟିଏ ପୁସ୍ତକ ରଚନା କରିଛନ୍ତି। ପୁସ୍ତକର ନାଁ ହେଉଛି The Hidden Message in Water, ପାଣିରେ ଥିବା ଲୁକାୟିତ ମେସେଜ୍। ସେ ବୁକ୍ର ସମରି ମୁଁ ଆପଣଙ୍କୁ କହୁଛି। ସେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ସେ ଏକ୍ସପେରିମେଣ୍ଟରେ ସେ 50ଟି ପାଖାପାଖି ନଦୀରୁ ପାଣି ନେଇଥିଲେ ଏବଂ ପ୍ରତ୍ୟେକ ପାଣିକୁ କିଛି ଗୋଟେ ବଟଲ, ଗୋଟେ ଜାର୍ରେ ରଖିଥିଲେ ଏବଂ ଅଲଗା ଅଲଗା ଭାଇବ୍ରେସନ୍ ପ୍ରତ୍ୟେକ ପାଣିକୁ ସେ ଦେଇଥିଲେ। ଭାଇବ୍ରେସନ୍ ଅଲଗା ଅଲଗା ମାନେ କ'ଣ? ଗୋଟେ ପାଣିର ଜାର୍କୁ ସେ ବୁଦ୍ଧିଷ୍ଟ ମଙ୍କମାନଙ୍କୁ ଆଣିକି ପ୍ରବଚନ ଦେଇଥିଲେ। ଆଉ ଗୋଟେ ପାଣିକୁ ସିଏ ହେଭି ମେଟାଲ ମ୍ୟୁଜିକ୍ ଶୁଣାଇଥିଲେ। ଆପଣ ଜାଣିଛନ୍ତି, ହେଭି ମେଟାଲ ମ୍ୟୁଜିକ୍ରେ ଲାଉଡ଼ ନଏଜ୍ ଆଉ ଟିକେ ଚିଲେଇବା ଏସବୁ ଜିନିଷ ଥାଏ। ସେଇ ଏନର୍ଜି ଦେଇଥିଲେ। ଆଉ ଗୋଟେ ବଟଲ ପାଣିକୁ ସେ "Thank you, thank you, thank you, ଆମ ତୃଷା ମେଣ୍ଟଉଛନ୍ତି" ଏମିତି କରି ପାଣିକୁ thank you message ଦେଇଥିଲେ। ଆଉ ଗୋଟେ ପାଣିକୁ, ପାଣିର ବିକରକୁ ସେ "ୟୁ ଫୁଲ୍" ଏମିତି କହିକି ନେଗେଟିଭ୍ ଏନର୍ଜି ପଠାଇଥିଲେ। ଆଉ ଗୋଟେ ବିକରକୁ ସିଏ "Let's do it, let's do it" ଏମିତି ମୋଟିଭେସନାଲ୍ ଏନର୍ଜି ପଠାଇଥିଲେ। ଆଉ ଗୋଟେ ପାଣିକୁ ସେ "It's tough, it's very tough, it can't be done, it's tough" ଏମିତି କହିକି ଗୋଟେ ଡିଫିକଲ୍ଟ ସିଚୁଏସନ୍ର ଏନର୍ଜି ପଠାଇଥିଲେ। ଆଉ ଗୋଟେ ପାଣିର ବିକରକୁ "I am happy, we are happy, you make me happy" ଏମିତି କରି ହ୍ୟାପିନେସ୍ର ମେସେଜ୍ ପଠାଇଥିଲେ। ଆଉ ଗୋଟେ ପାଣିକୁ "ହରି ଅପ୍, ହରି ଅପ୍, ଜଲ୍ଦି କର, ଜଲ୍ଦି କର" ଏମିତି ମେସେଜ୍ ପଠାଇଥିଲେ। ଏମିତି ଅଲଗା ଅଲଗା ମେସେଜେସ୍ ପ୍ରତ୍ୟେକ ପାଣିର ବିକରକୁ ସେ ପଠାଇଥିଲେ। ତାପରେ ସେ ପାଣିକୁ ସେ ଫ୍ରିଜ୍ କରିଥିଲେ, ରେଫ୍ରିଜରେଟ୍ କରିଥିଲେ ଆଇସ୍ କରିବା ପାଇଁ। ତାପରେ ସେଇ ଆଇସ୍କୁ ନେଇକି ସେ ଯେତେବେଳେ ମାଇକ୍ରୋସ୍କୋପ୍ର ତଳେ ଥୋଇଲେ, it was an astounding experiment. ସେ ଏକ୍ସପେରିମେଣ୍ଟର ରେଜଲ୍ଟଟା ପୁରା ପୃଥିବୀକୁ ଚକିତ କରିଦେଇଥିଲା। ରେଜଲ୍ଟ ଆସିଥିଲା କି ପାଣିକୁ ଯେଉଁ ପ୍ରକାରର ସ୍ପନ୍ଦନ, ଯେଉଁ ପ୍ରକାରର ଭାଇବ୍ରେସନ୍ ଦିଆଯାଇଥିଲା, ସେଇ ଅନୁସାରେ ସେ ଯେଉଁ ଆଇସ୍ର ମଲିକ୍ୟୁଲର ଫର୍ମେସନ୍ ଅଲଗା ପ୍ରକାରର ହେଇଥିଲା। ଯାହାକୁ ପଜିଟିଭ୍ ଭାଇବ୍ରେସନ୍ ଦିଆହେଇଥିଲା, ପାଣିର ମଲିକ୍ୟୁଲ୍ ସୁନ୍ଦର ଭାବେ ଖଞ୍ଜା ହୋଇକିରି ମାଇକ୍ରୋସ୍କୋପ୍ ତଳେ ଦେଖାହେଲା। ଆଉ ଯାହାକୁ ନେଗେଟିଭ୍ ଏନର୍ଜି ପଠାଇଥିଲା, ସେଗୁଡ଼ିକ କିଛି ପର୍ଟିକୁଲାର ପ୍ୟାଟର୍ନରେ ନଥିଲା ବା ବହୁତ ଛାଡ଼ି ଛାଡ଼ି ହୋଇକି ରହିଥିଲା। ଅର୍ଥାତ୍ ପାଣି ସ୍ପନ୍ଦନକୁ କେତେ ପାୱାରଫୁଲି ଆଟ୍ରାକ୍ଟ କରୁଛି, ଏଇଥିରୁ ଆପଣ ଜାଣିପାରୁଥିବେ। ଆମେ ସମସ୍ତେ ପଞ୍ଚଭୂତରେ ଗଢ଼ା, earth, water, fire, air and ମହାଶୂନ୍ୟ ବା ମହାକାଶ। ଏସବୁ ତତ୍ତ୍ୱମାନଙ୍କ ମଧ୍ୟରୁ କେବେ ନୋଟିସ୍ କରିଛନ୍ତି, ୱାଟର ସେ ଗୋଟିଏ ତତ୍ତ୍ୱ ଯେଉଁଥିରୁ କି ଜୀବନର ଆରମ୍ଭ ହୋଇଥିଲା, ପ୍ରାରମ୍ଭ ହୋଇଥିଲା? Because a single celled micro organism ପ୍ରଥମେ ୱାଟର ବା ପାଣିରୁ ହିଁ ଜନ୍ମ ନେଇଥିଲା। ଏକ କୋଶିକା ଜୀବ ପାଣିରୁ ହିଁ ପ୍ରଥମେ ଜନ୍ମ ନେଇଥିଲା। ତାପରେ ତାହା ଇଭଲ୍ୟୁସନ୍ ସହିତ ଅନେକ ଜୀବରେ ପରିଣତ ହୋଇଥିଲା, ଚେଞ୍ଜ ହୋଇଥିଲା। ସେହିପରି ୱାଟରର ଆଉ ଗୋଟେ, ପାଣିର ଆଉ ଗୋଟେ ଅତି ବିଶିଷ୍ଟ ଗୁଣ, ଯାହା ଅନ୍ୟ କୌଣସି ତତ୍ତ୍ୱରେ ନାହିଁ, ତାହା ହେଉଛି ଏହା ସଲିଡ୍, ଲିକ୍ୱିଡ଼ ଆଣ୍ଡ ଗ୍ୟାସିୟସ୍ ତିନୋଟି ଫର୍ମରେ ରହିପାରୁଛି। ପାଣିର କ'ଣ ସ୍ପେଶାଲିଟି?
जापान में वाइब्रेशन थेरेपी से कई हजार लोगों की बीमारियों का इलाज कर चुके थे। से पानी लिया, हर सैंपल को अलग अलग मैसेजेस और शब्द सुनाए। कुछ सैंपल्स को बुद्धिस्ट मॉन्क ने आकर अच्छी भावनाएं भेजी और प्रार्थना की। कुछ सैंपल्स को हैवी मेटल म्यूजिक के प्रभाव से उसी पानी का क्रिस्टल कुछ ऐसा बना। हैवी मेटल म्यूजिक में बहुत आक्रोश और चिल्लाना होता है, जिसका असर आप यहाँ देख सकते हो। ये अगला क्रिस्टल thank you शब्द के प्रभाव में आया और ये दूसरा क्रिस्टल you fool के प्रभाव में आया। जैसे कि हम देख सकते हैं कि let's do it जैसे एनर्जेटिक शब्द का प्रभाव और ये कठिन है, it's tough जैसे शब्द के प्रभाव में अंतर देखिए। हैप्पी और हरी अप, जल्दी जल्दी करो जैसे शब्दों के प्रभाव में अंतर देखिए हैं। जैसे देखिए, I can do it, और
ପାଣିର ଏକ୍ସେଲେଣ୍ଟ ମେମୋରି ଅଛି। ପାଣିର ଏକ୍ସେଲେଣ୍ଟ ମେମୋରି ଅଛି। ଆପଣ ପାଣିକୁ ଯେଉଁଥିରେ ରଖିବେ, ସେ ତା'ର ମେମୋରିକୁ କ୍ୟାପଚର୍ କରେ। ଏବଂ ଏଇ ଜ୍ଞାନକୁ ଆମେ ଜୀବନରେ କେମିତି ୟୁଜ୍ କରିବା? ମୁଁ ସବୁବେଳେ କହେ, ଆପଣମାନେ ଜାଣିଛନ୍ତି କିନ୍ତୁ ଭୁଲି ଯାଉଛନ୍ତି। ଆମେ ସମସ୍ତେ ପରା 70%ରୁ ଅଧିକ ପାଣିରେ ଗଢ଼ା। ଏ ପୃଥିବୀ ପରା 70%ରୁ ଅଧିକ ପାଣିରେ ଗଢ଼ା। ପ୍ରତ୍ୟେକ ପୂର୍ଣ୍ଣମୀରେ ଉଠେ ବଡ଼ ବଡ଼ ଜୁଆର, ତାପରେ ପଡ଼ିଯାଏ ଭଟ୍ଟା। ୟେସ୍, ମୁନ୍ କଣ୍ଟ୍ରୋଲ କରେ ୱାଟରକୁ ଏବଂ ସେଇଥିପାଇଁ ତ କୁହାଯାଏ କି ପୂର୍ଣ୍ଣିମା ଦିନ ଆପଣ ୱାଟର ମ୍ୟାନିଫେଷ୍ଟ କରନ୍ତୁ, ୱାଟରକୁ ଚାର୍ଜ କରନ୍ତୁ ଏବଂ ସେଥିରୁ ଆପଣଙ୍କୁ ୱିଶେସ୍ ମ୍ୟାନିଫେଷ୍ଟ କରନ୍ତୁ। କେବଳ ପୂର୍ଣ୍ଣିମା କାହିଁକି? ଯେହେତୁ ଆମେ ସମସ୍ତେ ପାଣିରେ ଗଢ଼ା। ଆପଣ ହାଡ଼ କଥା ବି ଭାବନ୍ତୁ ନା, ଅସ୍ଥିର ମଜ୍ଜା ବି ପାଣି, ଅସ୍ଥିର ମଜ୍ଜାରେ ମଧ୍ୟ ପାଣି ଅଛି। ତ ସେଥିପାଇଁ ଆପଣ ଭାବନ୍ତୁ, when you constantly think about negative thoughts, ଆପଣଙ୍କ ବ୍ରେନ୍ରେ ଯେତେବେଳେ କୌଣସି ଗୋଟେ ଜିନିଷକୁ ଚାଲିଥାଏ, ସେ ଥଟ୍ ଚାଲିଥାଏ, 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 ଆପଣ ଟିକେ ମନକୁ ଶାନ୍ତି କରିବାକୁ ଚେଷ୍ଟା କଲାବେଳକୁ ପୁଣି କିଛି ସମୟ ପରେ ଆପଣଙ୍କ ସେ ମନର ରିମୋଟଟି ଆପଣଙ୍କ ହାତରୁ ଖସିଯାଏ, ଅଟୋ ପ୍ଲେରେ ପୁଣି ସେ ଥଟ୍ସ ଚାଲିଥାଏ। ନେଗେଟିଭ୍ ଥଟ୍ସର ଆପଣଙ୍କ ପୁରା ଡିଏନ୍ଏରେ କ'ଣ ପ୍ରଭାବ ପଡ଼ୁଥିବ? ଆମେ ତ ସମସ୍ତେ ପାଣିରେ ଗଢ଼ା। Entire body response to your thought. କେବେ ଗିଭ୍ ଇଟ୍ ଅ ଥଟ୍, ଏ ବିଷୟରେ ଟିକେ ଭାବନ୍ତୁ। ଆଉ ଭାବନ୍ତୁ, ଯଦି ପଜିଟିଭ୍ ଥଟ୍ ହୋଲ୍ଡ କରିକି ରଖିପାରିବେ, ଅର୍ଥାତ୍ ସୁବିଚାର ମନରେ ବିଚାର କରିବେ, କେତେ ବଢ଼ିଆ ଆପଣଙ୍କର body, entire body, entire aura, ଆପଣଙ୍କ ଏନର୍ଜି, ଆପଣଙ୍କର ସ୍ପନ୍ଦନ ତାକୁ ରେସ୍ପଣ୍ଡ କରିବ ଏବଂ ରୋଗ ବଡ଼ିକୁ ଆସିବାକୁ ଦେବ ନାହିଁ। ଆପଣ ଟେଡ୍ ଟକ୍ରେ ଯଦି ଆଜି ଗୁଗଲ୍ କରିବେ, ଗୋଟେ ବହୁତ ହି ମାଇଲଷ୍ଟୋନ୍ ଏକ୍ସପେରିମେଣ୍ଟ ଅଛି ବାଇ ହାର୍ଭାର୍ଡ଼ ୟୁନିଭର୍ସିଟି, ଯେଉଁଥିରେ ସେମାନେ ହ୍ୟୁମାନ୍ ବିଇଙ୍ଗ ଉପରେ, ଆପଣ ଏଇଆ ଗୁଗଲ୍ କରିପାରିବେ, "the longest study on human beings"। ଷ୍ଟଡ଼ିଟି 80 ବର୍ଷ ହେଲା ଚାଲିଛି, ବର୍ତ୍ତମାନ ମଧ୍ୟ ଚାଲିଛି। ସେ ଷ୍ଟଡ଼ିଟି କରାଯାଇଛି କି କ'ଣ କଲେ ଗୋଟେ ଲୋକ ସବୁଠୁ ହ୍ୟାପି ଆଣ୍ଡ ହେଲ୍ଦି, ଦେହ ବି ଭଲ ରହିବ, ମନ ବି ଭଲ ରହିବ, ଖୁସି ବି ରହିବ, କ'ଣ ସେ ଜିନିଷଟି କଲେ ସେ ମଣିଷ ହୋଇପାରେ, ମାନେ happy and healthy life, prolong life ଗୋଟେ ଲିଡ଼୍ କରିପାରିବ। ସେ ଷ୍ଟଡ଼ିରୁ କିଛିଟି ଉତ୍କର୍ଷ ବାହାରିଥିଲା। ଗୋଟେ ପ୍ରାଇମେରୀ ଉତ୍କର୍ଷ ଏଇଆ ଥିଲା କି ଯେଉଁ ଲୋକ ଅନ୍ୟମାନଙ୍କ ସହିତ ଖୁସିବାସି ହେଇକି, kind of person, ଯିଏ ସମସ୍ତଙ୍କ ଭଲସେ ମିଶିଯାଏ, ସବୁବେଳେ ପଜିଟିଭ୍ ଥଟ୍ ହୋଲ୍ଡ କରିକି ରଖେ, ପଜିଟିଭ୍ ଥଟ୍ ସ୍ପ୍ରେଡ୍ କରେ ଆଣ୍ଡ ଖୁସିବାସିଆ ହେଇକି ଥାଏ, ସେ ହିଁ happy, healthy, prolong life lead କରେ। ଆପଣ ଭାବୁଥିବେ, ଏଥିରେ ତ କିଛି ନୂଆ କଥା ନାହିଁ। ନୂଆ କଥା ନାହିଁ, କିନ୍ତୁ ସେଇଟା ଲାଇଫ୍ରେ ଆଣନ୍ତୁ ନା, ସେଇଟା ହେଉଛି କଥା। ସେଇଟା ହେବ ନୂଆ କଥା ଆପଣଙ୍କ ପାଇଁ, ମୋ ପାଇଁ, ଯଦି ଆମେ ଏ ଭିଡ଼ିଓ ଦେଖିକିରି ସେ ଜିନିଷଟି ରିଅଲାଇଜ୍ କରିବା କି ଆମର thought pattern only one day ନୁହଁ, every day what we think ଆମ ଏଣ୍ଟାୟାର ବଡ଼ି ଉପରେ, ଆମ ଏଣ୍ଟାୟାର ସୋଲ୍ ଉପରେ, ଆମ ଏନର୍ଜି ଉପରେ, ଆମ ଓରା ଉପରେ, ଆମ ସ୍ପନ୍ଦନ ଉପରେ ଗୋଟେ ଗ୍ରେଟ୍ ଇମ୍ପାକ୍ଟ ପକାଏ। ଇଭେନ୍ ଆପଣ କେଉଁ ଜିନିଷକୁ ଯଦି ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, you hold that thought. ଆପଣ ସେ ଥଟ୍ଟି ମନରେ ନିଜକୁ ବ୍ଲେସ୍ କରନ୍ତୁ। ପାଣି ପିଇବା ଆଗରୁ ଆପଣ ବ୍ଲେସ୍ ଦ ୱାଟର କି ମୋର ଏଇ ଲାଇଫ୍ରେ ଏଇ ଜିନିଷଟି ହେଉଛି, ୟେସ୍, I can visualize ଏଇଟା ହେଉଛି, ଆଣ୍ଡ ଏଣ୍ଟାୟାର ବଡ଼ି ଆପଣଙ୍କର ରେସ୍ପଣ୍ଡ କରିବ ସେଇ ଆଡ଼କୁ ଆଗକୁ ଯିବା ପାଇଁ। I Hope କି ଏଇ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଲାଗିଥିବ, ପ୍ଲିଜ୍ ଗୋଟେ ସେୟାର ଦେବେ, ସୋ that କି ଏଇ ନଲେଜ୍ ଆପଣଙ୍କର ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କ ପାଖକୁ ପହଞ୍ଚି ଯାଉ। ସମସ୍ତେ ପଜିଟିଭ୍ ଥଟ୍ ହୋଲ୍ଡ କରନ୍ତୁ ଏବଂ ୱାଟର ମ୍ୟାନିଫେଷ୍ଟେସନକୁ ୟୁଜ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓଟି ସୁଟ୍ କରୁଛି, ଆଜି ପୂର୍ଣ୍ଣିମାର ଦିନ ଆଣ୍ଡ ମୁଁ ତ ମୋର ୱାଟର ମ୍ୟାନିଫେଷ୍ଟେସନ୍ କରିବାକୁ ଯାଉଛି। I Hope କି ଆପଣ ବି କରିବେ। କିଛି ଯଦି କରିବେନି, ଗୋଟେ ଗ୍ଲାସ୍ ଅଫ୍ ୱାଟର ନିଅନ୍ତୁ, ଚନ୍ଦ୍ରକିରଣ ତଳେ ବସନ୍ତୁ ଆଣ୍ଡ ହୋଲ୍ଡ ଥଟ୍ କି ଆପଣ କେଉଁ ବି ଜିନିଷ ଚାହୁଁଛନ୍ତି, ରିଲେସନସିପ୍କୁ ବେଟର୍ କରିବା ପାଇଁ, ପଇସା ଆଟ୍ରାକ୍ଟ କରିବା ପାଇଁ, ଜବ୍ ଆଟ୍ରାକ୍ଟ କରିବା ପାଇଁ, କେଉଁ ଏକ୍ଜାମ୍ରେ ଭଲ ସ୍କୋର କରିବା ପାଇଁ, ନହେଲେ ବିଜନେସ୍ ଆପଣ କେମିତି ଅଧିକ ଗ୍ରୋଥ୍ ହେବ, ଏସବୁ ଯାହା ବି ଆପଣଙ୍କର ଥଟ୍ ଅଛି, ଚନ୍ଦ୍ରମାଙ୍କ ତଳେ ବସନ୍ତୁ ଏବଂ hold a glass of water, bottle of water ଏବଂ give it your intention, your thought ଏବଂ ସେଇ ପାଣିକୁ ପିଅନ୍ତୁ। ବହୁତ ବଢ଼ିଆ କାମ ଦେବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ମୁଁ ତ କହିଦେଲି, ଆପଣ ସେୟାର କରିବେ ହିଁ କରିବେ। ମୁଁ ଦେଖାବି ନେକ୍ସଟ ଭିଡ଼ିଓରେ। ଅନ୍ଟିଲ୍ ଦେନ୍, ନମସ୍କାର।